ନମସ୍କାର, ମୁଁ ଲିଜା। ଦର୍ଶକ ବନ୍ଧୁ, ଆମେ ଅଛୁ ଜନତା ମଇଦାନରେ। ଜନତା ମଇଦାନରେ ଯୋଉଠି ସମସ୍ତେ ଗରବା ନାଚୁଛନ୍ତି ଏବଂ ଦାଣ୍ଡିଆ ନାଚୁଛନ୍ତି। ଗରବା ଖେଳରେ ଦୁର୍ଗା ପୂଜାରେ ଏବେ ଯୋଉ ଦାଣ୍ଡିଆ ନାଚ ହଉଛି, ଦାଣ୍ଡିଆ ନାଚରେ ସମସ୍ତେ ପ୍ରାୟ ମସଗୁଲ ରହିଛନ୍ତି। ଦୁର୍ଗା ପୂଜା ଆଜି ହଉଛି ଷଷ୍ଠୀ ଏବଂ ଏଇ ଷଷ୍ଠୀରେ ବର୍ତ୍ତମାନ ଯେତେବେଳେ ଆପଣ ଦେଖିପାରୁଛନ୍ତି ସମସ୍ତେ ମସଗୁଲ ହେଉଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଠି ସମସ୍ତେ ଗରବା, ସମସ୍ତେ ଏଠି ଦାଣ୍ଡିଆ ନାଚୁଛନ୍ତି ଏବଂ ବର୍ଷରେ ଥରେ ମାଙ୍କର ଆଗମନ ହେଇଯାଇଛି ଏବଂ ସେଇ ଆଗମନ ଭିତରେ ବର୍ତ୍ତମାନ ଜନତା ମଇଦାନରେ ବର୍ତ୍ତମାନ ଦେଖୁଛନ୍ତି ଅସଂଖ୍ୟ ଭିଡ଼, ଯୋଉଥିରେ କି ଦାଣ୍ଡିଆ ନୃତ୍ୟ ହେଉଛନ୍ତି। ଏବଂ ସବୁଠୁ ବଡ଼ କଥା, ଆମର ନୃତ୍ୟ ଗୁରୁ ଶାଶ୍ୱତ୍ ଯୋଶୀ ଯୋଉଠି ସବୁ ଦାଣ୍ଡିଆ ଯୋଉମାନେ ଖେଳୁଛନ୍ତି ସେମାନଙ୍କ ଇଏରେ ମସଗୁଲ ହେଇକି ରହୁଛନ୍ତି ଏବଂ ଦାଣ୍ଡିଆ ଖେଳୁଛନ୍ତି। ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଆସିଥିଲେ। ଅନେକ କିଛି ଲୋକ ଆସିକି ଏଠି ଦାଣ୍ଡିଆରେ ନୃତ୍ୟରେ ଭାଗ ନେଉଛନ୍ତି ଏବଂ ସୁନ୍ଦର ଭାବରେ ଦାଣ୍ଡିଆ ମଧ୍ୟ ନାଚୁଛନ୍ତି। ଦର୍ଶକ ବନ୍ଧୁ, ଆମେ ଏଠି କହିବାକୁ ଚାହୁଁଛୁ, କିଛି ଦିନ ତଳେ ଦାଣ୍ଡିଆ ଆମ ଭୁବନେଶ୍ୱରରେ ନଥିଲା, ଦାଣ୍ଡିଆ ଥିଲା ଗୁଜୁରାଟର ପର୍ବ। ଗୁଜୁରାଟରେ ସମସ୍ତେ ଗୁଜୁରାଟୀ ମାନେ ଦାଣ୍ଡିଆ ଖେଳନ୍ତି, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଦିନକୁ ଦିନ ଭୁବନେଶ୍ୱରରେ ପ୍ରାୟ ପ୍ରତ୍ୟେକ ଜାଗାରେ ଦାଣ୍ଡିଆ ଖେଳ ଦେଖିବାକୁ ଲାଗୁଛି। ଦୁର୍ଗା ପୂଜାରେ ଦାଣ୍ଡିଆ କହିଲେ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଆସେ। ବର୍ତ୍ତମାନ ଯେମିତି ଖେଳୁଛନ୍ତି ଅଛନ୍ତି, ଦାଣ୍ଡିଆ ଖେଳୁଛନ୍ତି। ଆମର ଏଠି ଦେଖୁଛନ୍ତି କିପରି ମାହୋଲ ଅଛି ଏବଂ ଦାଣ୍ଡିଆ ଖେଳିକି ଲୋକମାନେ କିପରି ମସଗୁଲ ଅଛନ୍ତି ତାହା ମଧ୍ୟ ଆପଣମାନେ ଦେଖିପାରୁଥିବେ। ତେବେ ଦୁର୍ଗା ପୂଜାରେ ଶାଶ୍ୱତ୍ ଯୋଶୀଙ୍କ ସହିତ ଆଉ କିଛି ମନ ଖୋଲା କଥା ହବ ଲାଗୁଛି ଆମ ସାଙ୍ଗରେ ଦାଣ୍ଡିଆ।
ୱେଲ୍, ମୁଁ ବହୁତ ହି ଖୁସି ଅଛି, କାରଣ ଆଜି ଯୋଉ ମାହୋଲ ତିଆରି ହେଇଛି, ଦାଣ୍ଡିଆର ମାହୋଲ ତିଆରି ହେଇଛି ଆଉ ଏତେ ସାଉଣ୍ଡ, ଏତେ ସେଲିବ୍ରେସନ ଭିତରେ ମତେ ବହୁତ ଖୁସି ଲାଗୁଛି ଆପଣ ସାମିଲ ହେଇପାରିଛନ୍ତି, because ଆପଣଙ୍କର ଇନଭଲଭମେଣ୍ଟ ମତେ ବେଶୀ ଖୁସି ଲାଗିଲା। ଆଜି ବର୍ତ୍ତମାନ ଆମର ଯେ ମାନ୍ୟବର ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଆସିକି ଇନାଗୁରେଟ୍ କଲେ, ପ୍ରିୟଦର୍ଶୀ ମିଶ୍ର ସାର୍ ଇନାଗୁରେଟ୍ କଲେ, ତାଙ୍କ ସହିତ ସାମିଲ ହେଇପାରିଲି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଯେତେ ଜଣ ଅଛନ୍ତି ସମସ୍ତ ଦାଣ୍ଡିଆ ଖେଳିବାର ସୁଯୋଗ ମିଳିଲା ଏବଂ ଖୁସି ଲାଗୁଛି ଯେ ଏଇ ଯୋଉ ମାହୋଲ, ଏଇ ଯୋଉ ପରିବେଶ, ଏଇଟା ଗୋଟେ ସେଲିବ୍ରେସନର ମାହୋଲ। I am very happy and very honoured. ଆପଣମାନେ ଆସିଲେ ମୋତେ ବେଶୀ ଖୁସି ଲାଗିଲା।
ଜନତା ମଇଦାନରେ ଦାଣ୍ଡିଆ ନୃତ୍ୟ ହେଉଛି ଏବଂ ଦାଣ୍ଡିଆ ନୃତ୍ୟରେ ବର୍ତ୍ତମାନ ଆପଣ ଦେଖିବାକୁ ପାଉଛନ୍ତି ନୃତ୍ୟ ଗୁରୁ ଶାଶ୍ୱତ୍ ଯୋଶୀଙ୍କ ସହିତ। ଏବଂ ଶାଶ୍ୱତ୍ ଯୋଶୀ କେମିତି ଭାବରେ ନୃତ୍ୟ ପରିବେଷଣ କଲେ ଏବଂ ଦାଣ୍ଡିଆ ସୁନ୍ଦର ଭାବରେ ନାଚିଲେ। ଆମେ ଯଦି ଓଡ଼ିଶୀ ନୃତ୍ୟ କଥା କହିବା ତାହେଲେ ଶାଶ୍ୱତ୍ ଯୋଶୀକୁ ହିଁ ବୁଝାଏ। ତେବେ ମୋ ସାଙ୍ଗରେ ଅଛନ୍ତି ଶାଶ୍ୱତ୍ ଯୋଶୀ, ଆମେ ତାଙ୍କ ସହିତ ଟିକେ ପ୍ରତିକ୍ରିୟା ନେବା। ଏଇ ମାହୋଲରେ ସେ ନିଜକୁ କିପରି ହଜେଇଲେ ଆଉ ତାଙ୍କୁ ଏ ଦୁର୍ଗା ପୂଜାରେ ଦାଣ୍ଡିଆ ଭଳିଆ ଏତେ ସୁନ୍ଦର ନାଚରେ ସେ ନିଜକୁ ଏତେ ପବ୍ଲିକ ସାଗରେ ସେ ଏମିତି ଭାବରେ ନିମଜ୍ଜିତ କଲେ, କ'ଣ ତାର ରାଜ ରହିଛି?
ନମସ୍କାର, ନ୍ୟୁଜ୍ ରୁମ୍ର ସବୁ ଦର୍ଶକମାନଙ୍କୁ ମୋର ପ୍ରଣାମ। ଆଉ ବେଶୀ ଖୁସି ଲାଗୁଛି ଯେ ଆଜି ଦାଣ୍ଡିଆର ସେଲିବ୍ରେସନ ହେଉଛି। ଆଉ ବହୁତ ଲୋକ କହୁଥିଲେ ଯେ ଓଡ଼ିଶାରେ ଅନ୍ୟ ରାଜ୍ୟର କଲଚର ବେଶୀ ପ୍ରଚାର ପ୍ରସାର ହେଉଛି, ବଟ୍ ଏଇଟା କଳିଙ୍ଗ ଗରବା ରାସ ଆଉ ଏଇଠି ଦାଣ୍ଡିଆ ବି ଲୋକ ତଳେ ଖେଳୁଛନ୍ତି ଏବଂ ଷ୍ଟେଜରେ ଓଡ଼ିଶୀ ନୃତ୍ୟର ପରିବେଷଣ ହେଉଛି। ମୁଁ ସବୁବେଳେ ଭାବେ ଯେ ଡାନ୍ସ ହେଉଛି ଗୋଟେ ସେଲିବ୍ରେସନ, ଏଇଟା ଗୋଟେ ଆର୍ଟ ଫର୍ମ ନୁହଁ, ଏଇଟା ମୋ ପାଇଁ ଗୋଟେ ପୂଜା। ଆଉ ମୁଁ ସବୁବେଳେ ନିଜକୁ ସବୁବେଳେ ପୂଜା ରୂପରେ ନାଚକୁ ଦେଖି ଆସିଛି। ଯେତେବେଳେ ଲୋକମାନେ ମୋ ସହିତ ଏନ୍ଜୟ କରୁଥିଲେ ଦାଣ୍ଡିଆରେ, ଆପଣ ବି ମୋ ସାଙ୍ଗରେ ଦାଣ୍ଡିଆ ଖେଳୁଥିଲେ, ମୋତେ ଗୋଟେ ଜିନିଷ ଅନୁଭବ ହେଲା ଯେ ସେଲିବ୍ରେସନଟା କେବଳ ଏଣ୍ଟରଟେନମେଣ୍ଟ ହୁଏନି, ସେଲିବ୍ରେସନଟା ସବୁବେଳେ ମହାପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ ହେବା କଥା। ମୁଁ ସବୁବେଳେ ମହାପ୍ରଭୁଙ୍କ କଥା ମନେ ପକେଇକି ସବୁବେଳେ କିଛି ନା କିଛି କାମ କରୁଥାଏ। ଆଉ ଆଜି ଯେତେବେଳେ ବିଙ୍ଗ ଏ ସେଲିବ୍ରିଟି, ଯେତେବେଳେ ଲୋକମାନେ ମୋତେ ସେଲିବ୍ରେଟ୍ କରୁଥିଲେ, ମୋତେ ବହୁତ ଖୁସି ଲାଗିଲା। ଆଉ ଏଭଳିଆ ରେୟାର ଅପରଚୁନିଟି ବହୁତ କମ୍ ମିଳେ। ମୋତେ ଲାଗେ ଯେ ଏମିତି ଏଇଟା ଗୋଟେ ଏମିତି ଭାଇଚାରାର ପର୍ବ ଆଉ ଏଇଟା ଏମିତି ଗୋଟେ ଅପରଚୁନିଟି ଯେତେବେଳେ ଲୋକଙ୍କ ସହିତ ମୋତେ କନେକ୍ଟ କରିବା ପାଇଁ ସୁଯୋଗ ମିଳେ ଆଉ ଯେତେବେଳେ ଲୋକଙ୍କୁ ମୁଁ ଡାଇରେକ୍ଟ ଦେଖେ, ତାଙ୍କ ସହ ମିଶେ, ମୋତେ ବେଶୀ ଖୁସି ଲାଗେ ଏବଂ ମୋତେ ଲାଗେ ଯେ ଏଭଳିଆ ଅପରଚୁନିଟି ସବୁବେଳେ ବାର ବାର ଆସିବା କଥା।
ଦର୍ଶକ ବନ୍ଧୁ, ଦାଣ୍ଡିଆ ସମସ୍ତେ ଜାଣିନଥାନ୍ତି, ଦାଣ୍ଡିଆ ସମସ୍ତେ ଶିଖିନଥାନ୍ତି। ମୁଁ ବି ଶିଖିନି, କିନ୍ତୁ ମୁଁ ଆଜି ଶାଶ୍ୱତ୍ ଯୋଶୀଙ୍କ ସହିତ ଦାଣ୍ଡିଆ ଖେଳିକି ଗୋଟେ ଅନୁଭବ ମୋତେ ହେଲା ଯେ ପ୍ରକୃତରେ ଯେମିତି ମୁଁ ଦାଣ୍ଡିଆ ଶିଖି ଯାଇଛି।
ମତେ ଏମିତି ଫିଲ୍ ହେଲା, ମୁଁ ଗୋଟେ ଡ୍ୟାନ୍ସର ନୁହଁ, କିନ୍ତୁ ମତେ ଯେତେ ଲାଗିଲା ଯେ ମୁଁ ଆକ୍ଚୁଆଲି ଦାଣ୍ଡିଆ ଶିଖିଛି ଆଉ ମୁଁ ଡ୍ୟାନ୍ସ ବି କରିପାରିବି। So everyone can dance.
Yes, definitely. ଏଇଟା ଗୋଟେ ବହୁତ ବଡ଼ ମେସେଜ ମୁଁ କହିବି, everyone can dance. ଆଉ ଆପଣ ଯେତେବେଳେ କହିଲେ ଶାଶ୍ୱତ ମୁଁ ନାଚି ପାରିବିନି, ମୁଁ କହିଲି କାହିଁକି ନୁହଁ। ଆମେମାନେ ଲୋକମାନଙ୍କୁ ଡାନ୍ସ କେବଳ ଗୋଟେ ଏଣ୍ଟରଟେନମେଣ୍ଟ ନୁହଁ, ଡାନ୍ସ is a therapy ମୁଁ କହିବି। ଆଉ ଯଦି ଡାନ୍ସ ଥେରାପି ହେଇପାରେ, ସମସ୍ତେ ଅଟୋମେଟିକ ୟାକୁ ଆଗକୁ ଆସିବେ, ୟାକୁ ଗ୍ରହଣ କରିବେ ଏବଂ ନିଜର ଦେହ ପାର ମଧ୍ୟ ଯତ୍ନ ନେବେ। ଆଉ ଆପଣଙ୍କୁ ଖେଳିକି କେମିତି ଲାଗିଲା?
ମତେ ତ ବହୁତ ବଢିଆ ଲାଗିଲା। ଆଉ ମୁଁ ଭାବୁଛି, ଯେତେବେଳେ ମୁଁ ଗୁଜୁରାଟରେ ଥିଲି, ସେତେବେଳେ ଦେଖୁଥିଲି ଯେ ଦାଣ୍ଡିଆ ପ୍ରତ୍ୟେକ ଜାଗାରେ ହଉଥିଲା। ଆଉ ଏବେ କିଛି ଦିନ ହେଲାଣି ଭୁବନେଶ୍ୱରରେ ପର୍ଟିକୁଲାର ଦାଣ୍ଡିଆରେ ମଧ୍ୟ ବହୁତ ପ୍ରାକ୍ଟିସ ଚାଲିଛି। ଆଉ ଆପଣ ଦାଣ୍ଡିଆ ପିଲାଙ୍କୁ ଶିଖଉଛନ୍ତି ନା ପୂଜା ପୂର୍ବରୁ?
ମୁଁ ପର୍ଟିକୁଲାରଲି ଯେତେବେଳେ କୌଣସି ରିଆଲିଟି ଶୋରେ ଜଜମେଣ୍ଟରେ ବସେ, ସେଇ ସମୟରେ ଡିଫରେଣ୍ଟ ଡିଫରେଣ୍ଟ ଯେତେବେଳେ ଏକ ଭାରତ ଶ୍ରେଷ୍ଠ ଭାରତ ଆମେ ଯେତେବେଳେ କନସେପ୍ଟ କରୁ, ସେଇ ସମୟରେ ସବୁ ଆର୍ଟ ଫର୍ମକୁ ଆମକୁ ଶିଖିବାକୁ ପଡ଼େ। ଆଉ ଦାଣ୍ଡିଆ ଗୋଟେ ସେଲିବ୍ରେସନ, ଗରବା ତାର ଗୋଟେ ପାର୍ଟ, ଦାଣ୍ଡିଆ ଆଉ ଗୋଟେ ପାର୍ଟ। ଗରବାଟା ଯେମିତି ହାତରେ ଖେଳାଯାଏ, ଦାଣ୍ଡିଆଟା ଷ୍ଟିକ୍ରେ ଖେଳାଯାଏ। ତ ସେଥିପାଇଁ ମୋତେ ଶିଖିବା ପାଇଁ ଭଲ ଲାଗେ କୌଣସି ଆର୍ଟ ଫର୍ମ। ଓଡ଼ିଶାରେ ଦାଣ୍ଡିଆର ଏତେ ପ୍ରଚାର ପ୍ରସାର ନଥିଲା, ବଟ୍ କିନ୍ତୁ ଏଇଭଳିଆ ସେଲିବ୍ରେସନ ହେବା ଦ୍ୱାରା ଅନ୍ୟ ରାଜ୍ୟର ଆର୍ଟ ଫର୍ମ ମଧ୍ୟ ଏଠି ସେଲିବ୍ରେଟ ଲୋକ କରୁଛନ୍ତି। ଆଉ ସବୁଠୁ ଗୋଟେ ବଡ଼ କଥା ମୁଁ କହିବି, ଭାରତର ସବୁ ରାଜ୍ୟରେ ଡିଫରେଣ୍ଟ ଡିଫରେଣ୍ଟ ଆର୍ଟ ଫର୍ମ ଅଛି। ଆମେ ସମସ୍ତଙ୍କୁ ସେଲିବ୍ରେଟ କରିବା। ଏଇଟା ଭାଇଚାରାର ଯେହେତୁ ପର୍ବ, ଆମେ ଓଡ଼ିଆ ହେଇକି ବି ଆମେ ଦାଣ୍ଡିଆକୁ ସେଲିବ୍ରେଟ କରିବା। ଯଦି ଗୁଜୁରାଟରେ ଲୋକ ସମ୍ବଲପୁରୀ ନାଚ ନାଚି ପାରୁଛନ୍ତି, ତାହେଲେ ଓଡ଼ିଶାରେ କାହିଁକି ଦାଣ୍ଡିଆ କରିପାରିବେନି?
ମୁଁ ଏଇଠି ଗୋଟେ କଥା ଶାଶ୍ୱତ୍ ଯୋଶୀଙ୍କ ଠାରୁ ଜାଣିବାକୁ ଚାହିଁବି। ଯେମିତି ଗୁଜୁରାଟର ପାରମ୍ପରିକ ନୃତ୍ୟ ହେଉଛି ଦାଣ୍ଡିଆ, ତାକୁ ଏ ଓଡ଼ିଶାରେ ପରିବେଷଣ ହେଉଛି, ଓଡ଼ିଶାରେ ଆମେ ମାନେ ନୃତ୍ୟ କରୁଛୁ। କିନ୍ତୁ ଆମର ଯୋଉ ପାରମ୍ପରିକ ନୃତ୍ୟ ହେଉଛି ଓଡ଼ିଶୀ, ଅଲଗା ରାଜ୍ୟରେ ସେଇଟାକୁ ଲୋକ ନାଚୁଛନ୍ତି କି ନାହିଁ?
ଦେଖନ୍ତୁ, ଓଡ଼ିଶୀ ଏମିତି ଗୋଟେ ଆର୍ଟ ଫର୍ମ, ବର୍ତ୍ତମାନ ସର୍ବଭାରତୀୟ ସ୍ତର ଏବଂ ଆନ୍ତର୍ଜାତିକ ସ୍ତରରେ ଓଡ଼ିଶୀର ପ୍ରଚାର ଏବଂ ପ୍ରସାର ହେଲାଣି। ଓଡ଼ିଶୀର ଗୁରୁମାନେ ସବୁ ରାଜ୍ୟରେ ଅଛନ୍ତି। ମହାରାଷ୍ଟ୍ରରେ ଆପଣ ବିଶ୍ୱାସ କରିବେନି, ପାଖାପାଖି 10,000 ଓଡ଼ିଶୀ ଡାନ୍ସର ଅଛନ୍ତି। ଗୁଜୁରାଟରେ ସେମିତି ଅଛନ୍ତି। ଏବଂ ବର୍ତ୍ତମାନ ଅନଲାଇନ ଯୁଗରେ ଆମେ ସାରା ୱାର୍ଲଡରେ ଓଡ଼ିଶୀ ନାଚ ଶିଖେଇ ପାରୁଛୁ। କେବଳ ଓଡ଼ିଶାର ଓଡ଼ିଶୀ ନାଚ ନୁହଁ। ଯଦି ମୋ କଥା ମୁଁ କହିବି, ମୁଁ ସମ୍ବଲପୁରୀ ନୃତ୍ୟକୁ ଗୁରୁତ୍ୱ ଦିଏ। ତାପରେ ଢେମସା, କୋରାପୁଟର ଢେମସା ହେଲା, ଗଞ୍ଜାମର ରଣପା ହେଲା, ସବୁ ଆର୍ଟ ଫର୍ମକୁ ମୁଁ ପ୍ରଚାର ଏବଂ ପ୍ରସାର କରେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ହଜି ଯାଉଥିବା ଲୋକକଳା ଏବଂ ଲୋକ ସମ୍ପର୍କକୁ ମୁଁ ଗୁରୁତ୍ୱ ଦେବା ପାଇଁ ଚେଷ୍ଟା କରେ, because ସେଇଗୁଡ଼ାକ ସବୁ ସାମ୍ନାକୁ ଆଣିବା ଦରକାର, ଲୋକ ଦେଖିବା ଦରକାର। ହେଲେ ଯାଇକି ଆମକୁ ଲାଗିବ ଯେ ଆମେ ଠିକ ଜାଗାରେ ଆମ ଡାନ୍ସ ଫର୍ମକୁ ପ୍ରଚାର ଏବଂ ପ୍ରସାର କରିପାରୁଛୁ। ଏବଂ ଯେମିତି ନ୍ୟୁଜ୍ ରୁମ୍ ମାଧ୍ୟମରେ ଆପଣ ଯେଉଁମାନେ ଦେଖୁଛନ୍ତି, ମୁଁ ଗୋଟେ କଥା କହିବି ଯେ ଆପଣଙ୍କ ଆଖପାଖରେ ଯୋଉଠି ଆର୍ଟ ଫର୍ମର ପ୍ରଚାର ଏବଂ ପ୍ରସାର ହେଇପାରୁଛି, ଆପଣମାନେ ସମସ୍ତେ ତାକୁ ପ୍ରଚାର ଏବଂ ପ୍ରସାର କରନ୍ତୁ। କାରଣ ଗୋଟେ କଳାକାର ବଞ୍ଚିଲେ ସେ ରାଜ୍ୟ ବଞ୍ଚିବ, ଦେଶ ବଞ୍ଚିବ।
ଶାଶ୍ୱତ୍ ଯୋଶୀଙ୍କ ପାଖରୁ ମୋର ଆଉ ଗୋଟେ କଥା ଜାଣିବାକୁ ଚାହିଁବି। ଆପଣଙ୍କର କଷ୍ଟ୍ୟୁମ୍ ମୁଁ ଯେତେବେଳେ ଦେଖେ, ମୋର ଆଖି ଲାଖିଯାଏ। ମାନେ ମତେ ଲାଗେ ଆପଣଙ୍କ ଡିଜାଇନର କିଏ, କିଏ ବନଉଛନ୍ତି, ଏତେ ସୁନ୍ଦର। ମାନେ ମତେ ବେଳେବେଳେ ଫିଲ୍ ହୁଏ ସମ୍ବଲପୁରୀ ସାଙ୍ଗରେ ଆଉ ଗୋଟେ ପାଟ ମିଶିଥାଏ, ଡିଫରେଣ୍ଟ ଡିଫରେଣ୍ଟ। ଆପଣଙ୍କର ଡିଜାଇନର କିଏ ନା କୋଉଠି ବନାନ୍ତି?
ଦେଖନ୍ତୁ, ମୋର ସବୁଠୁ ବଡ଼ ଡିଜାଇନର ହେଉଛନ୍ତି ମୋ ମା, because ମୋ ମା ମୋତେ ସବୁବେଳେ ସାନବେଳେ ଏତେ ସୁନ୍ଦର ସଜଉଥିଲେ ଆଉ ଏଭଳିଆ ଭଳିଆ ଡ୍ରେସ୍ରେ ମୋତେ ସଜବାଜ କରୁଥିଲେ ଯେ ମୁଁ କହିବି ସବୁଠୁ ବଡ଼ ଡିଜାଇନର ହେଉଛନ୍ତି ଆପଣଙ୍କର ଘରେ ଆପଣଙ୍କର ମା ଆଉ ଭଉଣୀ। ମୋ ପାଇଁ ମୋର ମା ସବୁଠୁ ବଡ଼ ଡିଜାଇନର। ଏବଂ ଆଜି ଦେଖନ୍ତୁ, ଯୋଉ ବନାରସୀ ଶାଢ଼ୀଟା ମୋର ଡ୍ରେସ୍ ହେଇଛି, ଏଇଟା ବି ମୋ ମାଆଙ୍କର ଗୋଟେ ପୁରୁଣା ଶାଢ଼ୀ ଏବଂ ତାକୁ ମୁଁ ପିନ୍ଧିକି ଅନୁଭବ କରୁଛି ଯେ ମୋ ମାଆଙ୍କୁ ମୋ ସାଙ୍ଗରେ ରଖିଛି। ଏବଂ ସବୁ ଡିଜାଇନ ଯେମିତି ମୁଁ କହିଲି, ଆପଣ ଯେମିତି କହିଲେ, ସମ୍ବଲପୁରୀ ଡିଜାଇନକୁ ଏତେ ଗୁରୁତ୍ୱ ଦିଏ ମୁଁ ଆଜ୍ଞା, ବୁଣାକାରମାନଙ୍କୁ ଗୁରୁତ୍ୱ ଦିଏ। ଯୋଉ ବୁଣାକାର ଭାଇଟେ ଗୋଟେ ଶାଢ଼ୀରେ ବୁଣୁଛି, ସେ ବହୁତ ପରିଶ୍ରମ କରିକି ବୁଣୁଛି। ଆମେ ଯଦି ତାକୁ ପିନ୍ଧିବାନି, ତାକୁ ପ୍ରଚାର ପ୍ରସାର କରିବାନି, ତାହେଲେ ତା ପାଇଁ କରିବ କିଏ? ତ ସେଇଟା ମୋର ଚେଷ୍ଟା। ଆମେ ସମସ୍ତେ ଆମର ବୁଣାକାର ଭାଇ ଭଉଣୀମାନଙ୍କୁ, କେବଳ ଓଡ଼ିଶାର ନୁହଁ, ଭାରତର ସବୁ ବୁଣାକାର ଭାଇ ଭଉଣୀମାନଙ୍କୁ ସପୋର୍ଟ କରିବା, ପ୍ରୋତ୍ସାହନ ଦେବା ଏବଂ ତାଙ୍କୁ ଲାଇମଲାଇଟକୁ ଆଣିବା, ତାହେଲେ କି ଆମେ ଏମ୍ପାୱାର କରିପାରିବା ଏବଂ ତାଙ୍କୁ ଗୋଟେ ନୂଆ ଦିଗ ଦିଗନ୍ତ ଦେଇପାରିବା।
ମାନେ it's really ଅନବିଲିଭେବଲ୍, ଆପଣଙ୍କ ମାଙ୍କର ଶାଢ଼ୀକୁ ଆପଣ ପିନ୍ଧିକି ତାକୁ ଡିଜାଇନ କରିଛନ୍ତି। ମାନେ ଲାଗୁ ବି ନାହିଁ, ମତେ ଲାଗୁଛି ଗୋଟେ ଯେମିତି ଗୋଟେ କୋଉଠୁ ଗୋଟେ ଆପଣ ଗୋଟେ ଭଲ କି ଗୋଟେ ଡିଜାଇନ ଆପଣ ନେଇଛନ୍ତି। ଆଉ ଯାହା ବି ହଉ, ଶାଶ୍ୱତ୍ ଯୋଶୀ ତାଙ୍କର ଗେଟଅପ୍ରେ ନେଇକି ସବୁବେଳେ ଚର୍ଚ୍ଚିତ ହେଇକି ଥାନ୍ତି। ତାଙ୍କ ନୃତ୍ୟ ଯେମିତି, ତାଙ୍କର ଡ୍ରେସିଂ ସେନ୍ସ ସେମିତି, ସବୁଥିରେ ତାଙ୍କର ନିଆରା ଥାଏ। ଶାଶ୍ୱତ୍ ଯୋଶୀ ଯେତେବେଳେ ୟୁଏସ୍ରେ ପରଫର୍ମ କରନ୍ତି, ଓଡ଼ିଶାକୁ ଯେତେବେଳେ ଲୋକଙ୍କ ସାମ୍ନାକୁ ଆଣନ୍ତି, ସେତେବେଳେ ଆପଣ କ'ଣ ଅନୁଭବ?
ଦେଖନ୍ତୁ, ଓଡ଼ିଶାର ମହାନାୟକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଯେତେବେଳେ ଆପଣ କହିଲେ ଯେ ଆମେରିକାରେ ପରଫର୍ମ କରେ କିମ୍ବା ଲଣ୍ଡନରେ ପରଫର୍ମ କରେ, ୱାର୍ଲଡର ଯେକୌଣସି ଜାଗାରେ ପରଫର୍ମ କରେ, ମୋ ଆଗରେ ମହାପ୍ରଭୁ ଥାଆନ୍ତି। କାରଣ ମୋର ଦାୟିତ୍ୱ ଥାଏ ଯେ ମହାପ୍ରଭୁଙ୍କୁ ନେଇକି ମୁଁ ଆଗକୁ ଯାଉଛି, ତାଙ୍କର କଥାକୁ ଆଗରେ ପହଞ୍ଚାଉଛି। ତ ସେଇଟା ଗୋଟେ ରେସ୍ପନ୍ସିବିଲିଟି ମୁଁ କହିବି। ମୁଁ ସବୁବେଳେ ଭାବେ ଯେ ମୁଁ ଆଜ୍ଞା ନିମିତ୍ତ, ମୁଁ ହେଉଛି ମହାପ୍ରଭୁଙ୍କର ସେବକ, ମୁଁ ତାଙ୍କର ଦାସ। ମୁଁ ତାଙ୍କ ପାଇଁ ଯଦି କିଛି ବି କରିପାରିବି, ଏଇଟା ମୋ ପାଇଁ ଗୋଟେ ପ୍ରସାଦ ଭଳିଆ ହବ। ମୁଁ ଜୀବନରେ ସବୁବେଳେ ମହାପ୍ରଭୁଙ୍କ କଥା କହି ଆସିଛି ଏବଂ ମହାପ୍ରଭୁଙ୍କୁ ସବୁବେଳେ ଅନୁସରଣ କରି ଆସିଛି। ମୁଁ ଆଜ୍ଞା ତାଙ୍କ ସେବକ।
ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେମିତିକି ଦାଣ୍ଡିଆ ନୃତ୍ୟ ସାଙ୍ଗରେ ଓଡ଼ିଶୀ ନୃତ୍ୟ ମଧ୍ୟ ହେଉଛି ଏବଂ ଯେଉଁଠିକି ବର୍ତ୍ତମାନ ଶାଶ୍ୱତ୍ ଯୋଶୀ ତାଙ୍କର ଷ୍ଟୁଡେଣ୍ଟମାନଙ୍କ ସାଙ୍ଗରେ ସେ ନୃତ୍ୟ ପରିବେଷଣ କରୁଛନ୍ତି। ସମସ୍ତେ ଗୋଟେ ମସଗୁଲ ହେଇକି ଅଛନ୍ତି। ମ୍ୟାଡ଼ାମ୍, କ'ଣ କେମିତି ଫିଲ୍ କରୁଛନ୍ତି ଏବେ?
ପ୍ରତିବର୍ଷ ଭଳି ଏ ବର୍ଷ ବି ଆମ ସାଙ୍ଗରେ ଆମର ବିଗତ ବର୍ଷର ବି ୱିନର ମାନେ ଅଛନ୍ତି ଏବଂ ଯେଉଁମାନେ ଆଜି ନୁହଁ ବର୍ଷ ବର୍ଷ ଧରି ଏଠି ଆସନ୍ତି ଆଉ ଏନ୍ଜୟ କରନ୍ତି, they all are here also. ମୁଁ କ୍ୟାମେରା ଭାଇଙ୍କୁ କହିବି ଟିକେ ଆମ ଭାଇଙ୍କ ମୁହଁ ଦେଖେଇବେ। ସୋ ଏଇଟା ଗୋଟେ ଏମିତିଆ ପରିବାର ହେଇଗଲାଣି ଯେ ଏଠିକି ଗୋଟେ ଡିଜେ ହେଉଛି, ଡାନ୍ସ ହେଉଛି, ଦାଣ୍ଡିଆ ହେଉଛି, ଯାଉନାହାନ୍ତି। ଏଇଟା ଆମ ଘରର ଦଶହରା ଫେଷ୍ଟିଭାଲ ହେଉଛି।
ନାଇଁ, ଆମ ଘର ଦଶହରା ଫେଷ୍ଟିଭାଲ ହେଉଛି। ଆଉ ଯେମିତିକି ମୁଁ ଆଉ ଟିକେ ପୂର୍ବରୁ କହୁଥିଲି ଯେ ଗୁଜୁରାଟର ଦାଣ୍ଡିଆ ନୃତ୍ୟ ବର୍ତ୍ତମାନ ଆମ ଓଡ଼ିଶାରେ ଆସିଲାଣି। ଆଉ ବର୍ତ୍ତମାନ ଯଦି ଆପଣମାନଙ୍କୁ ମାନେ ଯଦି ଓଡ଼ିଶୀ କଥା କହିବି, ନିହାତି ଭାବରେ ମୁଁ ସେଥିପାଇଁ ତ ମାନେ ଶାଶ୍ୱତ୍ ଯୋଶୀ ନୃତ୍ୟଗୁରୁଙ୍କୁ ମାନେ ନିହାତି ଭାବରେ ନମସ୍କାର କରିବି। ଆଉ ବର୍ତ୍ତମାନ କେବଳ ଦାଣ୍ଡିଆ ନାହିଁ, ଦାଣ୍ଡିଆ ସାଙ୍ଗରେ ଆମର ଓଡ଼ିଶାର ଓଡ଼ିଶୀ ମଧ୍ୟ ଅଛି।
ଏଇଟା ତ ଓଡ଼ିଆ ଅସ୍ମିତା।
ଏଇଟା ହିଁ ଓଡ଼ିଶା। ଆକ୍ଚୁଆଲି ଗୋଟେ ପ୍ରଶ୍ନ ଥିଲା, ଯଦି ଆମର ଗୁଜୁରାଟରେ ନାଚକୁ ଯଦି ଆମେ ଓଡ଼ିଶାରେ କରିପାରୁଛୁ, ତାହେଲେ ଏଠି ଓଡ଼ିଆ ଅସ୍ମିତା କୋଉଠି ରହିଲା?
ବିଲକୁଲ ବିଲକୁଲ। ସେଇଥିପାଇଁ କଳିଙ୍ଗ ଗରବା ରାସ ଏବଂ ସେବା ପ୍ରୟାସ ଫାଉଣ୍ଡେସନ ଲିଙ୍କନ ସୁବୁଦ୍ଧିଙ୍କର ପ୍ରଥମ ଦିନରୁ ଚେଷ୍ଟା ଥିଲା ଯେ ଶାଶ୍ୱତ, ଆମେ କଲଚରକୁ ସେଲିବ୍ରେଟ୍ କରିବା, ହଜି ଯାଉଥିବା ଲୋକ ପରମ୍ପରାକୁ ସେଲିବ୍ରେଟ୍ କରିବା ଆଣ୍ଡ ତା ସାଙ୍ଗରେ ଓଡ଼ିଆ ଅସ୍ମିତାକୁ କେମିତି ଗୁରୁତ୍ୱ ଦେଇପାରିବା ସେଇ ଚେଷ୍ଟା କରିବା। ତ ସେଇଥିପାଇଁ ଦେଖନ୍ତୁ, ମହାପ୍ରଭୁ ସମସ୍ତଙ୍କର। ଓଡ଼ିଆ ଅସ୍ମିତା କଲେ ମହାପ୍ରଭୁ ଜଗନ୍ନାଥ, ଗଣେଶଙ୍କର ଆଜି ଆମେ ଆମନ୍ତ୍ରଣ କଲୁ ମଞ୍ଚ ଉପରେ ଏବଂ ଓଡ଼ିଶୀ ନୃତ୍ୟ ହେଲା ଏବଂ ଲୋକମାନେ ସମସ୍ତେ
ଡିଜେ ବି ବାଜିବ।
ମାନେ ଏଠି ଗୁରୁ କହୁଛନ୍ତି ଆମେ ଆମ ପଖାଳ ଭାତ ଖାଇବା, କିନ୍ତୁ ଅନ୍ୟ ଦେଶରେ ଇଡଲି ଖାଇବାରେ କିଛି ଅସୁବିଧା ନାହିଁ।
କିନ୍ତୁ ପଖାଳ ଭାତ ଆଜିକାଲି ସମସ୍ତେ ଛୁଙ୍କ ଦେଇକି ଫରେନରେ ଖାଉଛନ୍ତି, ତ ଆମେ କାହିଁକି ଆମ ଓଡ଼ିଆ ପଖାଳକୁ
ଆମେ ଓଡ଼ିଆ ଖାଇବା, ତା ସାଙ୍ଗେ ସାଙ୍ଗେ ଇଡଲି ବି ଖାଇବା, ଇଡଲି ସମ୍ବର ବି ଖାଇବା।
Yes. Thank you so much.
ଆପଣ ଦେଖୁଛନ୍ତି ଯେମିତି ମୋ ସାଙ୍ଗରେ ଥିଲେ ନୃତ୍ୟଗୁରୁ ଶାଶ୍ୱତ୍ ଯୋଶୀ ଆଉ ତାଙ୍କର ଟିମ୍ ସୁନ୍ଦର ଭାବରେ ପରିବେଷଣ କରୁଥିଲେ। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆପଣ ଆମ କାର୍ଯ୍ୟକ୍ରମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।